ଜିଲ୍ଲାର ସମସ୍ତ ବିଭାଗର ଅମଲାମାନେ ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତି, କିନ୍ତୁ ସବୁ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇଥିବା ସ୍ଥଳେ ଜିଲ୍ଲା ଅମଲା ମାନଙ୍କର ଦରମା ବୃଦ୍ଧି ପାଇନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ମାନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କନିଷ୍ଠ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ପ୍ରଚଳନ ସହିତ ତୃଣମୂଳ ସ୍ତରର ସମସ୍ତ କାମ କରୁଥିବା ଅନୁଯାୟୀ ଦରମା ଲେବୁଲ 9 9300ରେ ଗ୍ରେଡ୍ ପେ 4200 ପ୍ରଦାନ କରିବା, ଯାହା 25ରୁ ଉର୍ଦ୍ଧ୍ୱ ମାନ୍ୟବର ବିଧାୟକମାନେ କନିଷ୍ଠ ସହାୟକ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ଲେବୁଲ 9 କରାଯିବା ପାଇଁ ସୁପାରିଶ କରିଥିଲେ, ଯାହା ଅଦ୍ୟାବଧି ହୋଇନାହିଁ। ଯଦି ରାଜ୍ୟ ସରକାର ଦରମା ବୃଦ୍ଧି ନ କରିବେ, ତେବେ ଆଗାମୀ 27 ନଭେମ୍ବରରେ ଭୁବନେଶ୍ୱର ଯିବାକୁ ବାଧ୍ୟ ହେବେ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ସମୟରେ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କୁମାର ନାୟକ, ସଭାପତି ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର, ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସମ୍ପାଦକ ତଥା ଅମଲା ସଂଘର ସଂଗଠନ ସମ୍ପାଦକ ଶ୍ରୀ ଜ୍ଞାନରଞ୍ଜନ ଦାସ, ଅତିରିକ୍ତ ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତି, ଅତିରିକ୍ତ ସମ୍ପାଦକ ଲଲାଟେନ୍ଦୁ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମହେନ୍ଦ୍ର କୁମାର ମହାପାତ୍ର, ପୁରୀ ଜିଲ୍ଲାର ଅମଲା ସଂଘର ମୁଁ ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ତିନୋଟି ଦାବି ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟିଏ ଦାବି ଯେ କି ମହାଶୟ, ଆମେ ଦୟାକରି ଆମର ଜୁନିୟର ଆସିଷ୍ଟାଣ୍ଟଟା ଯେଉଁ ସ୍କେଲ୍ ଅଛି, ଲେବୁଲ୍ 9କୁ କରିଦେବେ। ଆମର ମୁଖ୍ୟମନ୍ତ୍ରୀ ତିନୋଟି ଦାବି ଆମର ପୂରଣ କରିଛନ୍ତି। ଗୋଟେ ହେଉଛି ଆମର +2 କଲେ, ତାପରେ କଲେ +3 କଲେ, ଆମର ପ୍ରମୋସନ୍ ଦେଲେ establishment officer, senior establishment officer। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କି ଆମେ ଯେଉଁଟା ଗ୍ରାଜୁଏସନ୍ ଯେଉଁଟା ହେଲା, ତାର ସ୍କେଲ୍ ଆକ୍ଚୁଆଲି ଷ୍ଟାର୍ଟିଂରୁ 4200। ସେ 4200 ସ୍କେଲ୍ ଜୁନିୟର ଆସିଷ୍ଟାଣ୍ଟ ପାଉନାହୁଁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟିଏ ଅନୁରୋଧ ଯେ କି ଆମର ଦାବିଟାକୁ ଦୟାକରି ଆମର ଅମଲା ସଂଘ ଦାବି ପୂରଣ କଲେ ଓଡ଼ିଶାର ଅମଲା ସଂଘ ଆମର ଭାରି ଉପକୃତ ହେବେ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ।
ପର ପଦଯାତ୍ରାଟା କ'ଣ ଯଦି ଏଇଟା
ଆମର 27 ତାରିଖ ଦିନ ଆମେ ଡାକିଛୁ ଓଡ଼ିଶାର 30ଟା ଜିଲ୍ଲାର ଅମଲା ଭାଇମାନେ। ସେଠି 30,000 ଅମଲା, 30ଟି ଜିଲ୍ଲାରୁ 30,000 ଅମଲା ଆମର ଏକାଠି ଭୁବନେଶ୍ୱରରେ ହେବେ। ଆମେ ସେଇଠି ବି ଗୋଟେ ଦାବିପତ୍ର ଦେବୁ। ତାପରେ ପରବର୍ତ୍ତୀ ପନ୍ଥା ଆମର ଷ୍ଟେଟ୍ ନେତୃବୃନ୍ଦ ଯାହା ସେଠି ଗ୍ରହଣ କରିବେ, ତାପରେ ଆମେ ସେଇଟା ଇଏ କରିବୁ।
ପୂର୍ବରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।